କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ସରକାରଙ୍କ ଆମ ଗାଁ ଆମ ବିକାଶର ନୂତନକରଣ ପିଠା ଯୋଜନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 17 ଜଣ କଳାକାରଙ୍କୁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଏବଂ 72 ଜଣଙ୍କୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଏହି ପିଠା କାର୍ଯ୍ୟକ୍ରମ ସରପଞ୍ଚ ନିତ୍ୟାନନ୍ଦ ସେଠୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଦାଶରଥୀ ଶତପଥୀ, କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ୍ ଅନାମ ବନ୍ଧୁ ଧଳ ଏବଂ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନା ରାଣୀ ଜେନା, କେନ୍ଦ୍ରାପଡ଼ା ବିଡିଓ ଚନ୍ଦ୍ରକାନ୍ତ ମଲ୍ଲିକ ଏବଂ ସମାଜସେବୀ ହିମାଂଶୁ ଲେଙ୍କା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମାଧବ ସାହାଣୀ, ମୁଁ ଲାଇନମ୍ୟାନ୍ ସି ଅଛି, ନମ୍ବର 2 ସେକ୍ସନ, କେନ୍ଦ୍ରାପଡ଼ା ଡିଭିଜନ।
ଆଉ ଯୋଉ ଫର୍ମ ଫିଲଅପ୍ କରାଯାଉଛି ଲୋକମାନଙ୍କର କ'ଣ ପାଇଁ କରୁଛନ୍ତି, କ'ଣ ଆପଣଙ୍କର କ'ଣ ସ୍କିମ୍ ଅଛି କୁହନ୍ତୁ।
ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ମାଗଣା ସଂସ୍ଥା, କିନ୍ତୁ ଲୋକ କନେକ୍ସନ ମାଗଣା ଦିଆଯିବ, କିନ୍ତୁ ମିଟର ବସିବ, ମାସକୁ ଯାହା ପଇସା ଦେବେ।
ମାନେ କୋଉ କୋଉ ଲୋକଙ୍କୁ ଦିଆଯିବ ନା ଯିଏ ନା ସେମିତି ନେଇପାରିବେ?
ନାଇଁ, ସମସ୍ତେ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ହୋଲ୍ଡିଂ ନମ୍ବର ଅଛି, ସେମାନେ ନେବେ ଆଉ।
ଯାହାର ଆଧାର କାର୍ଡ଼ ଅଛି, ଯାହାର ହୋଲ୍ଡିଂ ନମ୍ବର ଅଛି।
ହଁ।
ରାସନ କାର୍ଡ଼ ଯୋଉ ବାହାରୁଥିଲା ସେଟା ସିଷ୍ଟମ ସେମିତି କିଛି ନାହିଁ?
ନାଇଁ, ରାସନ କାର୍ଡ଼ କଥା ମୁଁ ଆଉ କହିପାରିବିନି।
ମୋ ନାଁ ହେଉଛି ହରପ୍ରିୟା ଦାସ। ମୁଁ ନାଗପାଟଣାରୁ ଆସିଛି। ଆମର ଗୋଷ୍ଠୀ ହେଉଛି ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଓଡ଼ିଶାର 70 ଲକ୍ଷ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଆଉ ମହିଳାଙ୍କ ପାଇଁ
ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଦୁଇ ଜଣ ଆମେ ଆସିଛୁ। ନବୀନ ପଟ୍ଟନାୟକ ପିଠା ଯୋଜନା।
ଏ ଯୋଉ ପିଠା ଯୋଉ କେତେ କରିକି ଆଣିଛନ୍ତି ପିଠା?
7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ପିଠା ଆମର 300 ପିଠା।
ଯୋଉ ପିଠା କ'ଣ ପାଇଁ କରିକି ଆଣିଛନ୍ତି ଏଠି?
ଯୋଜନା, ସୁସ୍ଥ ଓଡ଼ିଶାର ସୁଖୀ ଓଡ଼ିଶା।
ଆମର ଏଇ ସବୁ ଡିଷ୍ଟ୍ରିକ୍ଟରେ ଆମର ଏଇଟା ହେଉଛି, କାରଣ ଆମ ପଞ୍ଚାୟତରେ ଏଇଟା କାର୍ଯ୍ୟକ୍ରମ ଆମର ଏଇଠି ପିଠା କରିକି ଦେଇଛନ୍ତି। ପିଠା ଆମେ ସେଥିପାଇଁ ନେଇକିରି ଆସିଛୁ।
ଆଜି ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ସତ ମନ ଅଛି ଧାନ କିଆରି।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ଜିଲ୍ଲା ପରିଷଦ ସଭ୍ୟା, 8 ନମ୍ବର।
ତେଣୁ ଯେତେ ଯାହା ସୁବିଧା ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନେ ପାଉଛନ୍ତି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କର ହକ୍ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ କାର୍ଯ୍ୟକ୍ରମ।
ବର୍ଷକୁ 3 ଥର ତାଙ୍କର ଦରମା ବୃଦ୍ଧି ହେଉଛି, କିନ୍ତୁ ଚାଷୀର କିଛି ହେଉନାହିଁ। ଚାଷୀଙ୍କ ପାଇଁ ମଧ୍ୟ ଯୋଜନା ଭିତରେ ହବ।
ଯୋଜନା ମାନେ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆପଣମାନେ କୃଷକମାନେ ନିରାଶ ହେବେ ନାହିଁ।
ସେଇଟା ଲୋକମାନେ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେଉଁମାନଙ୍କ ପାଖରେ କାର୍ଡ଼ ଅଛି ସେମାନେ ଖାଲି ଉପକୃତ ହେବେ, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ହେବେନି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାଷୀକୁ ଭତ୍ତା ଦେବା ସଙ୍ଗେ ସଙ୍ଗେ ଫସଲ କ୍ଷତି ପାଇଁ କିଭଳି ଭାବରେ ମହାରାଷ୍ଟ୍ର ହେଇଥିଲା, ଗୁଜୁରାଟ ହେଇଥିଲା ଏବଂ ଏଠି ତେଲେଙ୍ଗାନାରେ ହେଇଥିଲା, ସେହିପରି ଭାବରେ ଓଡ଼ିଶାରେ କୃଷକମାନଙ୍କୁ ବିପୁଳ ପରିମାଣର ସାହାଯ୍ୟ ଏଇ ନିକଟରେ ହବ।
ସେମିତି ନାହିଁ, ସମସ୍ତେ ସେ ଯୋଜନାରେ ଉପକୃତ ହେଇପାରିବେ। ମହିଳାମାନେ ସେ ଯୋଜନା ପାଇଁ 7 ଲକ୍ଷ ପାଇବେ, ପୁରୁଷମାନେ ପାଇବେ 5 ଲକ୍ଷ। ଆଉ ଗୋଟେ ଆମର ଯେମିତି ହେଇଛି ବିଜୁ ପକ୍କା ଘର ଯୋଜନା, ସେ ଯୋଜନାରେ ଯଦି ଜଲ୍ଦି କମ୍ପ୍ଲିଟ୍ କରିବେ ସେମାନେ, ତାହେଲେ 20,000 ଏକ୍ସଟ୍ରା ପାଉଛନ୍ତି। ଆଉ ଗୋଟେ ଯୋଜନା ଆମର ଅଛି ନିର୍ମାଣ ଶ୍ରମିକ ଯୋଜନା।
ଅଙ୍କ କଷା ଚାଲିଛି, କେତେ କୋଟି ହେଲେ ହବ।
ସେଇ କାର୍ଡ଼ ଯେଉଁମାନଙ୍କ ପାଖରେ ଥିବ, ସେମାନେ ସେ କାର୍ଡ଼ ଯୋଗୁଁ ଭତ୍ତା ବି ପାଇପାରିବେ, ତାଙ୍କ ଝିଅ ବାହାଘର ବେଳେ ସୁବିଧା ମିଳିବ, ପିଲାମାନଙ୍କୁ ମାଗଣା ପାଠ ପଢ଼ା ହେବ।
ଦେଖାଯାଉଛି ବର୍ତ୍ତମାନ ଋଣ ଛାଡ଼ କରିବା ପାଇଁ ଓଡ଼ିଶାରୁ 40,000 କୋଟି ଟଙ୍କା ଦରକାର।
ଆଉ ଗୋଟେ ଏବେ ଯେଉଁ ଆମର କଳାକାର ଭତ୍ତା ହେଲା, ତା 1200 ଟଙ୍କା ଲେଖାଏଁ ମିଳିବ।
ଏ ବଜେଟ ବାହାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଗ୍ରଣୀ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ, ସେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଋଣ ଛାଡ଼ କରିବେ।
ଫାଷ୍ଟ ଏଜ୍ ଅନୁସାରେ ଦିଆହେଇଛି, ଯେଉଁମାନେ ଅଧିକ ଏଜ୍ ତାଙ୍କୁ ଦିଆହେଇଛି। ତାପରେ ଆମର ଆହୁରି 40,000 କଳାକାର ଭତ୍ତା ହେଉଛି, ସେମାନେ ସେଇ ଭତ୍ତା ଗୁଡ଼ା ଆହୁରି ଯେଉଁମାନେ ବାକି ରହିଯାଇଛନ୍ତି ସେମାନେ ବି ପାଇବେ।
ଏସବୁ ସୁବିଧା ଆପଣମାନେ ପାଉଛନ୍ତି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋମପୁର ପଞ୍ଚାୟତରେ ସରପଞ୍ଚ ଶାରଦା ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପିଠା ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏରସମା ବାଲିକୁଦା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ଜଗତସିଂହପୁର ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ସମିତି ସଭ୍ୟା ଅନିଲ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସେମାନେ 14 ଜଣଙ୍କୁ କଳାକାର ଭତ୍ତା, 29 ଜଣଙ୍କୁ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜୁ ଯୁବ ବାହିନୀ ସଭାପତି ଦେବେନ୍ଦ୍ର କୁମାର ବିଶ୍ୱାଳ, ସମ୍ପାଦକ ସୁଧାଂଶୁ ଜେନା, ସମାଜସେବକ ସମୀର ରଞ୍ଜନ ଭୂଇଁଆ, ସୁଦର୍ଶନ ସାହୁଙ୍କ ସହ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍, ୱାର୍ଡ ସଭ୍ୟ ସଭ୍ୟା ଓ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଏକ ବିଶିଷ୍ଟ କୌଶଲ୍ୟ ରାଜ୍ୟର ଦାବିକୁ ନେଇ ଓକିଲ ମହାସଂଘର ଆହ୍ୱାନ କ୍ରମେ ସମଗ୍ର ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ସହରରେ ମଧ୍ୟ କେସିଙ୍ଗା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରାଯାଇଥିଲା। ତେବେ ଶ୍ରୀଯୁକ୍ତ ଭୁଜବଳ ପ୍ରକାଶ କରିଥିଲେ ଯେ କୌଶଳ ରାଜ୍ୟ ହେବା ଦ୍ୱାରା ଆମ ପଶ୍ଚିମ ଓଡ଼ିଶା ଅର୍ଥନୈତିକ ଓ ଶିକ୍ଷାଗତ କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି କରିପାରିବ ଓ ଏତଦ୍ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ତ୍ୱରାନ୍ୱିତ ହୋଇପାରିବ। ତାଙ୍କର କହିବା ଅନୁଯାୟୀ ପଶ୍ଚିମ ଓଡ଼ିଶାରୁ ଯେତେ ସବୁ ରାଜସ୍ୱ ସଂଗ୍ରହ କରାଯାଉଛି, ତାହାର 10 ଭାଗରୁ ଏକ ଭାଗ ମଧ୍ୟ ଏହି ଅଞ୍ଚଳର ବିକାଶରେ ବ୍ୟୟ କରାଯାଉନାହିଁ। ଏଣୁ କୌଶଲ୍ୟ ରାଜ୍ୟ ହେବା ପରେ ଏହି ଅଞ୍ଚଳରୁ ସଂଗୃହୀତ ରାଜସ୍ୱ ଏଠିକାର ଲୋକଙ୍କର ଉନ୍ନତିରେ ନିୟୋଜିତ ହୋଇପାରିବ। ଉକ୍ତ ବନ୍ଦ ପାଳନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ ଯୋଗଦେଇ ବନ୍ଦ ପାଳନରେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ସମର୍ଥନ ଅଛି ବୋଲି ପ୍ରକାଶ କରିଥିଲେ ଓ ସେ କହିଥିଲେ ଯେ ତାଙ୍କ ଦଳ ଯଦି ରାଜ୍ୟ ସ୍ତରରେ କ୍ଷମତାକୁ ଆସିବ, ତାହେଲେ ଏହି କ୍ଷେତ୍ରରେ ବିଶେଷ ପଦକ୍ଷେପ ନିଶ୍ଚୟ ନେବେ।
ଦେବେନ୍ଦ୍ର ଭୁଜବଳ, ସଭାପତି, କେସିଙ୍ଗା ବାର ଆସୋସିଏସନ୍।
ଏଇ ଯେନ୍ ଆପଣଙ୍କର ଦାବି କାଣା?
କୋଶଳ ବନ୍ଦ, କୋଶଳ ରାଜ୍ୟ ଗଠନ ପାଇଁ ଆମର ଦାବି ଅଛି, ଯେହେତୁ ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଆମ ପଶ୍ଚିମ ଓଡ଼ିଶା ପଛୁଆ ଅଛି, ସେଥିପାଇଁ ଆମର ଦାବି ଅଛି। ଶିକ୍ଷା କ୍ଷେତ୍ରରେ ତ ବହୁତ ପଛରେ ଅଛି, ସେଥିପାଇଁ ଆମେ ଦାବି କରୁଛୁ। ଆମ ରାଜ୍ୟ ପଶ୍ଚିମ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବା, ଯେମିତି କୋଷ୍ଟାଲ ବେଲ୍ଟରେ ଅର୍ଥନୀତି ସୁଦୃଢ଼ ଅଛି, ଆମର ପଶ୍ଚିମ ଓଡ଼ିଶା ଅବହେଳିତ ହେଇକରି ଅଛି। ସେଥିପାଇଁ ଆମର ସବୁ ଦଳର ଆମର ନେତୃତ୍ୱରେ, କେସିଙ୍ଗା ବାର ଆସୋସିଏସନ ନେତୃତ୍ୱରେ ସବୁ ଦଳ ଆମକୁ ସମର୍ଥନ କଲେ। ସବୁ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି, ସୁମୋଟୋ ବନ୍ଦ ହେଇଯାଇଛି। ଆମେ ଖାଲି ରିକ୍ୱେଷ୍ଟ କରିଥିଲୁ ଫୋନ୍ ମାଧ୍ୟମରେ, ସବୁ ବନ୍ଦ ହେଇଯାଇଛି।
ମୋ ନାଁ ପରଶୁରାମ ପାଢ଼ୀ, ମୁଁ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି। ଓକିଲ ସଂଘ ୟାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍, କିନ୍ତୁ ଏଥିରେ ଇ ପାଳନରେ ସମସ୍ତଙ୍କର ସମର୍ଥନ ଅଛି। ଇନେ ସର୍ବଦଳୀୟ ସମର୍ଥନ ଅଛି, ସବୁ ଦଳର କର୍ମକର୍ତ୍ତା ଲୋକ ଅଛନ୍ ଏଠି, ଆଉ ସମସ୍ତ ପବ୍ଲିକର ବି ସମର୍ଥନ ଅଛି। କାଁଜି ଇ ଦାବିଟା ହଉଛେ ଆମର ଜେନୁଇନ୍ ଦାବି ଯେ କୋଶଳ ରାଜ୍ୟ ନିହାତି ହେବାର ଆବଶ୍ୟକ ଅଛି।
ଯଦି ଆପଣଙ୍କର ପାର୍ଟି ଷ୍ଟେଟ୍ରେ ଆସୁଛେ ବୋଲେ ଆପଣ ରାଜ୍ୟ
ଆମର ତ ସମର୍ଥନ ଅଛେ, ଆଉ ଆମର ଦଳ ଯଦି ଷ୍ଟେଟ୍ରେ ଆସବା ବୋଇଲେ ଏଥିରେ ଆମେ ଆମର ଦଳକେ ନିଶ୍ଚିତ ଭାବରେ ଆମେ ଚାପା ପକାମୁ ଆଉ କୋଶଲ ରାଜ୍ୟ କରବାର୍ ଲାଗି। ଆଉ କୋଶଲ ରାଜ୍ୟ ଏଥିର୍ ଲାଗି ଦରକାର ଅଛି ଯେ ଆପଣ ଦେଖୁନ୍ ଯେ କଳାହାଣ୍ଡି କି ପଶ୍ଚିମ ଓଡ଼ିଶାକେ ଅବହେଳା ମୁଣ୍ଡରୁ କରାଯାଇଛେ ଆଉ କରିଆସୁଛନ୍। ଆପଣ ଦେଖୁନ୍, ଶିକ୍ଷା ଲାଗି ଆପଣ ଯେନ୍ଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଏଣ୍ଟମେଣ୍ଟ ହେଉଥିଲା, ପିଲାମାନେ କିଛି ଚାକିରି ପାଉଥିଲେ, ଆଜି ତାକେ ଷ୍ଟେଟ୍ କ୍ୟାଡର କରିଦିଆଗଲା, ଯଦ୍ୱାରା କି ଆମର ଜିଲ୍ଲାର ପିଲାମାନେ, ଆମର ଏଠି ଫୋର୍ ଗ୍ରେଡ଼ର ପିଲାମାନେ ବି ଫୋର୍ ଅର୍ଥ କର୍ମଚାରୀ ମାନେ ଆପଏଣ୍ଟମେଣ୍ଟ ନାଇଁ ପାଇପାରବାର୍, ଯେନ୍ଟାକି ଉତ୍ତର ଓଡ଼ିଶାରୁ ଆସିକରି ଏଠିରେ ବାରମ୍ବାର ସବୁ ଛୋଟ ଚାକିରି ବି ସେମାନେ ଆପଏଣ୍ଟମେଣ୍ଟ ପାଉଛନ୍, ଏଠି ଅଛନ୍। ଏଥିର୍ଲାଗି କୋଶଲ ରାଜ୍ୟ ନିହାତି ଆବଶ୍ୟକ।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବର୍ଷା ଭାଙ୍ଗି ଦେଉଛି ଚାଷୀର ମେରୁଦଣ୍ଡ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକର ଗାଁମାନଙ୍କରେ ଗତ 3 ଦିନ ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ସେହିପରି କର୍ଲାମୁଣ୍ଡା ବ୍ଲକର ଜୋରାଡ଼ବରା, କୁସୁର୍ଲାରେ ମଧ୍ୟ ଦେଖାଦେଇଛି ପେଥାଇର ପ୍ରଭାବ। ଧାନ ବିଲରେ ଆଣ୍ଠୁଏ ପାଣି ଜମା ହୋଇଥିବା ବେଳେ କେତେକ ଚାଷୀ କ୍ଷେତରେ ଥିବା ଧାନ ଫସଲ ଏବେ ଗଜା ହୋଇଗଲାଣି। ଧାନ ଖଳାରେ ଥିବା ଅମଳ ଧାନ ଗଜା ହେବାକୁ ବସିଲାଣି। ବର୍ତ୍ତମାନ ଧାନ ଚାଷ ଅମଳ ସମୟ ହୋଇଥିଲେ ମଧ୍ୟ ଦାଉ ସାଧିଛି ବର୍ଷା। ଚାଷୀ ବର୍ଷଯାକ ଚାଷ କରି ଥକି ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଚାଷୀ ମଣ୍ଡିରେ ଦେଉଥିବା ଧାନକୁ ମିଲର୍ସମାନେ କଟନୀ ଛଟନୀ କରି ଧାନ କିଣୁଥିବା ବେଳେ ଏବେ ବର୍ଷା ହେବା ଫଳରେ ଚାଷୀ ଅମଳ କରିଥିବା ଚାଷକୁ କିପରି ବିକ୍ରି କରିବେ ତାହା ଚାଷୀଙ୍କ ଉପରେ ଭାଳେଣି ପଡ଼ିଛି। ତେଣୁ ପ୍ରଶାସନ ଏହାର ବିଚାର କରି ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବାକୁ ଦାବି ହେଉଛି। ମରାମପୁରରୁ ମାନସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାମୁଦ୍ରିକ ଝଡ଼ ପାଥେଇ ପ୍ରଭାବରେ ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଥିଲା। ଲଗାଣ ବର୍ଷାରେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳର କାଞ୍ଜିହତ ସାହି ବସ୍ତିର ଲୋକଙ୍କ ଘରକୁ 4 ଫୁଟ ଉଚ୍ଚର ପାଣି ପଶିଯାଇଥିଲା। ବର୍ଷା ପାଣି ଘରେ ପଶିଯିବାରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାହା ଘରେ ଖାଦ୍ୟ ଉପଯୋଗୀ ସାମଗ୍ରୀ ରହିଥିଲା, ତାହା ପାଣିରେ ଭିଜି ସବୁ ନଷ୍ଟ ହୋଇଯାଇଥିଲା। ପରେ ଖଡ଼ିଆଳ ତହସିଲଦାର ପହଞ୍ଚି ଜଳବନ୍ଦୀରେ ଫସି ରହିଥିବା ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା ସହ ରିଲିଫ ଖାଦ୍ୟର ବ୍ୟବସ୍ଥା କରାଇଥିଲେ। ପାଣିକୁ ବାହାର କରିବା ପାଇଁ ଖଡ଼ିଆଳ ଅଗ୍ନିଶମ ସେବାର କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ କରି ପାଣି ବାହାର କରିଥିଲେ। ଖଡ଼ିଆଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ପାଣିରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଥିବା ବେଳେ ଯଦି ସାହିରେ ତୁରନ୍ତ ଡ୍ରେନ୍ ତିଆରି କରାନଯାଏ, ତେବେ ସାହିବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।